Hello friend, welcome back our channel Only for Study କୁ। ଫ୍ରେଣ୍ଡସ୍, ଆଜି ଆମେ ୱିକଲି କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ତ ଫେବୃଆରୀ ମନ୍ଥର ଫାର୍ଷ୍ଟ ୱିକ୍ର କରେଣ୍ଟ ଆଫେୟାର ଡିସ୍କସନ୍ ସରିଯାଇଛି। ସେକେଣ୍ଡ ୱିକ୍ର ହେଇପାରିନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା ବୋଲି। ତ ସେକେଣ୍ଡର ଆଉ ଥାର୍ଡ଼ର ୱିକ୍ର ଯେତିକି ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ସେଗୁଡ଼ାକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Which is the first European country to accept India's UPI payment recently? ତ ଦେଖନ୍ତୁ, କେଉଁ ୟୁରୋପିଆନ୍ କଣ୍ଟ୍ରି ଅଛି ଯେଉଁଟାକି ଆମର ଇଣ୍ଡିଆର UPI payment ସିଷ୍ଟମକୁ ରିସେଣ୍ଟଲି କ'ଣ ଆପଣେଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ, ଇଟାଲୀ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଫ୍ରାନ୍ସ। ଯେଉଁ ଫ୍ରାନ୍ସର ଯେଉଁ ଏଫିଲ୍ ଟାୱାର ଅଛି, ସେଇଠି ଆମର ଏ UPI ସିଷ୍ଟମଟାକୁ ଲଞ୍ଚ କରାହେଇଛି, ଯାହାଦ୍ୱାରା କ'ଣ ଇଣ୍ଡିଆନ୍ ମାନେ ଏଫିଲ୍ ଟାୱାର ବୁଲିବାକୁ ଗଲେ କୌଣସି ପ୍ରକାର ବି ଅସୁବିଧା ହେବନି। ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଫ୍ରାନ୍ସ। ଦୁଇ ନମ୍ବରଟା ଦେଖନ୍ତୁ। Recently, Justice Ritu Bari has been appointed the first woman Chief Justice of which High Court? ତ ଦେଖନ୍ତୁ, ରିସେଣ୍ଟଲି ରିତୁ ବାରିଙ୍କୁ କ'ଣ ନା ନ୍ୟୁ ହାଇକୋର୍ଟର ଜଷ୍ଟିସ୍ ଭାବରେ ଆପଏଣ୍ଟ କରାହେଇଛି, ଓମେନ୍, ଫାର୍ଷ୍ଟ ଓମେନ୍, କେଉଁ ଷ୍ଟେଟ୍ର? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ଉତ୍ତରାଖଣ୍ଡର। ତ ଉତ୍ତରାଖଣ୍ଡର ଇଏ ଫାର୍ଷ୍ଟ ଓମେନ୍ ହେଇଯାଇଛନ୍ତି। ଯଦି ଇଣ୍ଡିଆର ଫାର୍ଷ୍ଟ ଓମେନ୍ ପଚାରେ ହାଇକୋର୍ଟ ଚିଫ୍ ଜଷ୍ଟିସ୍, ତ ଆମର ଲୀଲା ସେଠ ହେଇଯିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, According to the interim budget 2024-25, which is the top country receiving Indian aid? ତ ଦେଖନ୍ତୁ, 2024-25ର ଯେଉଁ ବଜେଟ୍ ଅନୁସାରେ କେଉଁ କଣ୍ଟ୍ରି ଟପ୍ରେ ଅଛି ଇଣ୍ଡିଆନ୍ ଏଡ୍କୁ ରିସିଭ୍ କରିବାରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଭୁଟାନ। ଭୁଟାନ ଫାର୍ଷ୍ଟ ଅଛି, ତାପରେ କ'ଣ ନେପାଳ ଅଛି। ଠିକ୍ ଅଛି। ଆଉ ମାଲଦ୍ୱୀପ ପାଇଁ କ'ଣ 22% ତାକୁ କଟ୍ କରାହେଇଯାଇଛି, କାହିଁକିନା ମାଲଦ୍ୱୀପର ଯେଉଁ ବର୍ତ୍ତମାନ ଯିଏ ଅଛନ୍ତି, ଯେଉଁ PM ଏବେ ନିଯୁକ୍ତି ହେଇଛନ୍ତି, ତାଙ୍କର କ'ଣ ଭାରତ ସହିତ କୌଣସି ପ୍ରକାର ସମ୍ବନ୍ଧ ଭଲ ନାହିଁ। ସେଇଥିପାଇଁ କ'ଣ ଭାରତ ସରକାର ବଜେଟରେ ତାର 22% ତାର କଟ୍ କରିଦେଇଛନ୍ତି। ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଭୁଟାନ। ତାପରେ ଦେଖନ୍ତୁ, Where did the Prime Minister recently lay the foundation stone of the 27,000 crore Talabira thermal power project? ତ ଦେଖନ୍ତୁ, 27,000 କରୋଡ଼ର ତାଲାବିରା ଥର୍ମାଲ ପାୱାର ପ୍ରୋଜେକ୍ଟଟାକୁ ନରେନ୍ଦ୍ର ମୋଦି କେଉଁଠି ତାର ଏବେ ଫାଉଣ୍ଡେସନ ଷ୍ଟୋନ୍କୁ ସ୍ଥାପନ କରିଛନ୍ତି? ଏବେ ତିଆରି ହେବ ସେଇଟା। ଠିକ୍ ଅଛି। ଯେଉଁ ମୂଳଦୁଆ ସ୍ଥାପନ କହୁଛନ୍ତି 27,000 କରୋଡ଼ ଦେଇକି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆମର ପ୍ରିୟର ଓଡ଼ିଶା। ତ ଓଡ଼ିଶାରେ ହିଁ ଆମର ସମ୍ବଲପୁର ଷ୍ଟେଟ୍ରେ, ସରି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ତାଲାବିରା ଥର୍ମାଲ ପାୱାର ପ୍ରୋଜେକ୍ଟଟାକୁ ଲଞ୍ଚ କରାହେଇଛି ବା ତାର ଯେଉଁ ଫାଉଣ୍ଡେସନ ଷ୍ଟୋନ୍କୁ ବସାଇଛି। ଠିକ୍ ଅଛି। ଏଇଟା କିଏ କରୁଛନ୍ତି ନା ପ୍ରାଇମ୍ ମିନିଷ୍ଟର। ତାପରେ ଦେଖ କ'ଣ ଅଛି। Which is the first survey ship recently introduced into the Indian Navy? ଠିକ୍ ଅଛି, ଇଣ୍ଡକ୍ଟେଡ୍ ଦ ଇଣ୍ଡିଆନ୍ ନେଭି। ତ ଦେଖ, କେଉଁ ସର୍ଭେ ସିପ୍କୁ ବର୍ତ୍ତମାନ ଇଣ୍ଡିଆନ୍ ନେଭିରେ ମାନେ ମିଶା ହେଇଛି, ମାନେ ତାକୁ ଇଣ୍ଡକ୍ଟ କରାହେଇଛି, ମାନେ ମିଶା ହେଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଛି? Option number D, INS Sandhayak. INS ମାନେ କ'ଣ? ଇଣ୍ଡିଆନ୍ ନେଭାଲ ସିପ୍। ଠିକ୍ ଅଛି। INS ସନ୍ଧ୍ୟକକୁ ଏବେ ଆମର ଇଣ୍ଡକ୍ଟ କରାହେଇଛି ଇଣ୍ଡିଆନ୍ ନେଭିରେ। ତାପରେ ଦେଖନ୍ତୁ, When has World Cancer Day 2024 been observed recently? World cancer ଡେକୁ ଆମର କେବେ ଅବଜର୍ଭ କରାହେଉଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number C, 4th February. ଠିକ୍ ଅଛି। ଆଉ 2 ଫେବୃଆରୀ ଯଦି ପଚାରେ, ତ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ହେଇଯିବ। ତ ୟାର correct answer option number C ହେଇଯିବ। ତାପରେ ଦେଖନ୍ତୁ, Who has recently been awarded the gold medal by the Sports Journalist Federation of India? ତ ଦେଖନ୍ତୁ, ଇଣ୍ଡିଆର ଯେଉଁ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଫେଡେରେସନ୍ ଅଛି, ସିଏ ଗୋଲ୍ଡ ମେଡାଲ କାହାକୁ ଆୱାର୍ଡ଼ କରୁଛି, ମାନେ ଗୋଲ୍ଡ ମେଡାଲ କାହାକୁ ଦେଇଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ମିଲ୍ଖା ସିଂଙ୍କୁ। ଠିକ୍ ଅଛି। ତ ମିଲ୍ଖା ସିଂ ମାନେ ଆମର ଯେଉଁ କମନୱେଲ୍ଥ ଗେମ୍ର ଯେଉଁ ଗୋଲ୍ଡ ମେଡାଲ ଆଣିଥିଲେ, ସେ ମିଲ୍ଖା ସିଂ ନୁହନ୍ତି, ଇଏ ଆଉ ଜଣେ ମିଲ୍ଖା ସିଂ। ୟାଙ୍କର କ'ଣ ନା ଯେଉଁ ସ୍ପୋର୍ଟସ୍ କ୍ଲବରେ ବେଶ ଭଲ ଦକ୍ଷତା ଯୋଗୁଁ ୟାଙ୍କୁ ମିଳିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, Recently, after politician Karpuri Thakur, who has been announced to be honored with Bharat Ratna? ତ ଦେଖନ୍ତୁ, ଭାରତର ସବୁଠୁ ପ୍ରେଷ୍ଟିଜିୟସ୍ ଯେଉଁ ଆୱାର୍ଡ଼ ଅଛି, ବଡ଼ ଆୱାର୍ଡ଼ ଅଛି, ସେଇଟା ହେଉଛି ଆମର ଭାରତ ରତ୍ନ, ଯେଉଁଟାକୁ 1954ରେ ଷ୍ଟାର୍ଟ କରାହେଇଥିଲା। ତ ଫାର୍ଷ୍ଟ ଆମର କର୍ପୁରୀ ଠାକୁରଙ୍କୁ ମିଳିଲା, ଯିଏକି ଆମର ବିହାରର କ'ଣ CM ରହିସାରିଛନ୍ତି, ଦୁଇଥର ଫର୍ମର CM ଅଛନ୍ତି, ମାନେ ରହିସାରିଛନ୍ତି। ତାଙ୍କର ତ ଏବେ ବର୍ତ୍ତମାନ ଡେଥ୍ ବି ହେଇସାରିଲାଣି। ତ ତାଙ୍କ ପରେ କାହାକୁ ଆମର ଦେବା ପାଇଁ ଏଇଟା ଘୋଷଣା କରାହେଇଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା L K Advani. Option number B correct answer ହେବ। ତ ଏଲ୍ କେ ଆଡ଼ଭାନୀ ଆମର ଡେପୁଟି ପ୍ରାଇମ୍ ମିନିଷ୍ଟର ବି ରହିସାରିଛନ୍ତି, seventh number deputy prime minister ରହିସାରିଛନ୍ତି। ତ ତାଙ୍କୁ ଦେବା ପାଇଁ ବୋଲି ଏଇଟା ଘୋଷଣା ହେଇଛି। ତାପରେ ଦେଖ, Who has recently won the blind men's national blind T20 Nagesh Trophy? ତ ଦେଖ, ନାଗେଶ ଟ୍ରଫିଟା ବ୍ଲାଇଣ୍ଡ ଯେଉଁ ମେନ୍ସ ଅଛନ୍ତି ଟି20 କ୍ରିକେଟ ପାଇଁ, ସେଇଟା ପାଇଁ ଦିଆହେଉଛି ନାଗେଶ ଟ୍ରଫିଟା। ମନେ ରଖନ୍ତୁ, ଏ ଟ୍ରଫିଟା ବି ପଚାରିପାରେ। ତ ଏଇଟା କେଉଁ ଷ୍ଟେଟ୍ ଆମର ଜିତିଛି? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କର୍ଣ୍ଣାଟକ, ଯିଏକି ଆନ୍ଧ୍ରପ୍ରଦେଶକୁ ହରେଇକି ଜିତିଛି। ଠିକ୍ ଅଛି, ୟାର କରେକ୍ଟ ଆନ୍ସର୍ ହେଇଯିବ କର୍ଣ୍ଣାଟକ। ତାପରେ ଦେଖନ୍ତୁ, The fusion band Shakti awarded with the Global Music Album Award at the Grammy Award 2024 is related to? ତ ଦେଖନ୍ତୁ, ଯେଉଁ ବ୍ୟାଣ୍ଡ ଅଛି ଶକ୍ତି, ତାକୁ ଏବେ ଗ୍ଲୋବାଲ ମ୍ୟୁଜିକ୍ ଆଲବମ୍ ଆୱାର୍ଡ଼ରେ ବା ଗ୍ରାମି ଆୱାର୍ଡ଼ରେ ଆୱାର୍ଡ଼େଡ଼ କରାହେଇଛି। ତ ଏ କାହା ସହିତ ରିଲେଟେଡ଼ ଅଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଛି? Option number D, both A and B। ମାନେ କ'ଣ? ଶଙ୍କର ମାଧବନ ଆଉ ଏ ଆର୍ ରେହମାନ, ସରି, ଜାକିର ହୁସେନ, ୟାଙ୍କ ଦୁଇ ଜଣଙ୍କର ଯେଉଁ ବ୍ୟାଣ୍ଡ ଅଛି ତା ନାଁ ହେଉଛି ଶକ୍ତି। ତାକୁ ଆମର କ'ଣ କରାହେଇଛି? ଗ୍ରାମି ଆୱାର୍ଡ଼ 2024ରେ ଆୱାର୍ଡ଼େଡ଼ କରାହେଇଛି। ତାପରେ ଦେଖନ୍ତୁ, According to the Brand Guardianship Index 2024, which Indian has been ranked second globally? ତ ଦେଖନ୍ତୁ, ବର୍ତ୍ତମାନ କ'ଣ କରାହେଇଛି ନା ବ୍ରାଣ୍ଡ ଗାର୍ଡ଼ିଆନସିପ୍ ଇଣ୍ଡେକ୍ସକୁ ମାନେ ତାର ଘୋଷଣା କରାହେଇଛି କିଏ କେତେ ନମ୍ବରରେ ଅଛନ୍ତି। ତ କେଉଁ ଇଣ୍ଡିଆନ୍ ଆମର ର୍ୟାଙ୍କ ସେକେଣ୍ଡରେ ଅଛି ଗ୍ଲୋବାଲି ଆଉ ଇଣ୍ଡିଆରେ ଫାର୍ଷ୍ଟ? ତ ଗ୍ଲୋବାଲି ପୁରା ପୃଥିବୀରେ ସେକେଣ୍ଡ ଆଉ ଆମ ଇଣ୍ଡିଆରେ ଫାର୍ଷ୍ଟ ଅଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆମର ରିଲାଏନ୍ସର ଓନର ମୁକେଶ ଅମ୍ବାନୀ। ତ ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ। ଦେଖନ୍ତୁ, Recently, which astronaut has set a new world record for spending the maximum time in space, 878 days and 12th hour? ତ ଦେଖନ୍ତୁ, 878 ଦିନ ଆଉ 12 ଘଣ୍ଟା ସ୍ପେସ୍ରେ ଅଧିକ ସମୟ ବିତେଇବା ପାଇଁ ବୋଲି କିଏ ଆମର ୱାର୍ଲଡ ରେକର୍ଡ଼କୁ ଭାଙ୍ଗିଛନ୍ତି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଓଲେଗ କୋନୋ। ଇଏ କେଉଁଥିର ଆମର ଆଷ୍ଟ୍ରୋନଟ୍? ରଷିଆର। ତ ଇଏ କ'ଣ କରୁଛନ୍ତି? 878 ଦିନ ସ୍ପେସ୍ରେ ରହିକି ଆସୁଛନ୍ତି, ତ ନୂଆ ୱାର୍ଲଡ ରେକର୍ଡ଼। ପରେ ଦେଖନ୍ତୁ, Where will Prime Minister Narendra Modi inaugurate the India Energy Week? ତ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇଣ୍ଡିଆ ଏନର୍ଜି ୱିକ୍କୁ କେଉଁ ଷ୍ଟେଟ୍ରେ ଆମର ଇନାଗୁରେଟ୍ କରିଛନ୍ତି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number C, Goa. ତାପରେ ଦେଖନ୍ତୁ କ'ଣ ଅଛି, Where has the foundation stone of Kamakhya Corridor project been laid recently? ତ ଦେଖନ୍ତୁ, କାମାକ୍ଷା କରିଡୋର ପ୍ରୋଜେକ୍ଟର ବି ଫାଉଣ୍ଡେସନ୍ ଷ୍ଟୋନ୍କୁ ରିସେଣ୍ଟଲି ଲେଡ୍ କରାହେଇଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦେଖ, କାମାକ୍ଷା ମନ୍ଦିର ଆମର କେଉଁଠି ଅଛି? ଆସାମର ଗୌହାଟୀରେ ଅଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ଆସାମ। ତାପରେ ଦେଖନ୍ତୁ, Recently, where has Ellora Ajanta International Festival 2024 held? ତ ଦେଖନ୍ତୁ, ଅଜନ୍ତା ଏଲୋରା ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲଟାକୁ ଆମର 2024ରେ କେଉଁଠି ମନା ହେଇଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମହାରାଷ୍ଟ୍ର। କାହିଁକିନା ମହାରାଷ୍ଟ୍ରରେ ଆମର ଏଲୋରା ଆଉ ଅଜନ୍ତା କ'ଣ ଅଛି, କେଭ୍ ଗୁଡ଼ାକ ଅଛି। ତାପରେ ଦେଖନ୍ତୁ, Which is the first metro to be included in the recent open network for digital commerce? ତ ଓପେନ୍ ନେଟୱାର୍କ ଡିଜିଟାଲ କମର୍ସ ପାଇଁ ହେଲେ ଫାର୍ଷ୍ଟ ମେଟ୍ରୋ କେଉଁଟା ଅଛି ଆମର, ଯେଉଁଟାକୁ ବି କି ଇନକ୍ଲୁଡେଡ଼ କରାହେଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number A, Chennai metro. ତ ଚେନ୍ନାଇ ମେଟ୍ରୋକୁ ଓପେନ୍ ନେଟୱାର୍କ ପାଇଁ ବୋଲି କ'ଣ ଇନକ୍ଲୁଡ଼ କରାହେଇଛି। ତାପରେ ଦେଖନ୍ତୁ, Who is the first foreign leader to visit Ram Temple in Ayodhya, Uttar Pradesh recently? ତ ଦେଖନ୍ତୁ, ଅଯୋଧ୍ୟାର ଯେଉଁ ରାମ ମନ୍ଦିର ଅଛି, ତାକୁ ବୁଲିବା ପାଇଁ ଫାର୍ଷ୍ଟ ଫରେନ୍ ଲିଡର କିଏ ଆସିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ବିମନ ପ୍ରସାଦ, ଯିଏକି ଫିଜିର କ'ଣ ଯେ ବର୍ତ୍ତମାନ ଡେପୁଟି ପ୍ରାଇମ୍ ମିନିଷ୍ଟର ଅଛନ୍ତି ବିମନ ପ୍ରସାଦ। ତାପରେ ଦେଖନ୍ତୁ, Who is the first bowler in recent cricket history to reach the top in all three format of cricket? ତ ଟି20, ଟେଷ୍ଟ ମ୍ୟାଚ୍ ଆଉ ଯେଉଁ ୱାନ୍ ଡେ ଅଛି, ତ ଏଗୁଡ଼ାକ ତିନିଟା ଯାର ଫର୍ମାଟ୍ରେ କିଏ ଭଲ ଖେଳାଳି ଅଛନ୍ତି, ମାନେ ବୋଲର ଅଛନ୍ତି, ଯିଏକି ହିଷ୍ଟ୍ରି ବନେଇ ଦେଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆମର ପ୍ରିୟ ଖେଳାଳି ଇଣ୍ଡିଆର ଜସପ୍ରୀତ ବୁମରା। ଠିକ୍ ଅଛି, କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number D, Jasprit Bumrah. ତାପରେ ଦେଖନ୍ତୁ, Which mascot has been launched recently for the fourth Khelo India University Game? ତ ଦେଖନ୍ତୁ, ଆମେ ଯେଉଁ ପଛରେ ଯେଉଁ ଡିସ୍କସନ୍ କରିଥିଲେ, ସେଇଟା ଥିଲା ସିକ୍ସଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍। ଏଇଟା ଅଛି ଫୋର୍ଥ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ୟାର ଯେଉଁ ମସ୍କଟ୍ ଅଛି, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ଅଷ୍ଟଲକ୍ଷ୍ମୀ ହେବ। ତାର କିଏ ଥିଲା ନା ତାର ଥାଲା ଭାଇ କ'ଣ ଗୋଟେ ଏ ଟାଇପ୍ର ଥିଲା, ତ ମସ୍କଟ୍ ଥିଲା। ସେଇଟା ଆମର କ'ଣ ତାମିଲନାଡ଼ୁରେ ମନା ହେଇଥିଲା। ଠିକ୍ ଅଛି, ତାମିଲନାଡ଼ୁରେ ମନା ହେଇଥିଲା। ତାର ଟପ୍ରେ କିଏ ଥିଲା? ସିକ୍ସଥ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ମହାରାଷ୍ଟ୍ର ଟପ୍ରେ ଥିଲା। ଆଉ ଏଇଟାକୁ ଆମର କ'ଣ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର, ସରି, ୟୁନିଭର୍ସିଟି ଗେମ୍ସର କେଉଁଠି ଆମର ନା ଏଇଟା ଆମର ଆସାମରେ ଷ୍ଟାର୍ଟ କରାହେଇଛି। ଆମର ଯେଉଁ ଆସାମର CM ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା, ସିଏ ଆମର ଏଇଟାକୁ ହେଲ୍ପ କରୁଛନ୍ତି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତାପରେ ଦେଖନ୍ତୁ, who has been recently appointed as the director of ADB India? ADB ମାନେ କ'ଣ? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଯାହାର ହେଡ଼କ୍ୱାର୍ଟର କୋଉଠି ଅଛି? ଫିଲିପିନ୍ସର କ୍ୟାପିଟାଲ ମନିଲାରେ ଅଛି। ତ ୟାର ଡିରେକ୍ଟର ଭାବରେ ଇଣ୍ଡିଆ ପାଇଁ କାହାକୁ ବଛାଇ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ମିଓ ଓକା। ଠିକ୍ ଅଛି। ତାପରେ ଦେଖନ୍ତୁ, Which is the first state to pass the historic Uniform Civil Code Bill recently? ତ ଦେଖନ୍ତୁ, ମଝିରେ ୟୁନିଫର୍ମ ସିଭିଲ୍ କୋଡ଼୍ ପାଇଁ ବୋଲି ଆମର ଭୋଟିଂ ହେଇଥିଲା। ତ କେଉଁ ଷ୍ଟେଟ୍ ଫାଷ୍ଟ ହିଷ୍ଟୋରୀ ମାନେ ହିଷ୍ଟ୍ରି ବନେଇ ସାରିଛି, ଯିଏକି ଏଇଟାକୁ ପାସ୍ କରିସାରିଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଏ, ଉତ୍ତରାଖଣ୍ଡ। ତ ଇଏ ୟୁନିଫର୍ମ ସିଭିଲ୍ କୋଡ଼୍ ଆସୁଛି ଆମର କେଉଁ ଯେଉଁ ଆମର ଆର୍ଟିକଲ 44ରେ ଆସୁଛି, ଯେଉଁଟାକି DPSP ଅଣ୍ଡରରେ ଯାଉଛି, ଡିରେକ୍ଟିଭ ଷ୍ଟେଟ୍ ପଲିସିରେ ଏଇଟା ଯାଉଛି। କ'ଣ? Uniform civil code. ତାପରେ ଦେଖନ୍ତୁ, who has recently started Vidyanjali Scholarship Program? ତ ଦେଖନ୍ତୁ, ବିଦ୍ୟାଞ୍ଜଳି ସ୍କଲାରସିପ୍ ପ୍ରୋଗ୍ରାମକୁ କେଉଁ ମିନିଷ୍ଟ୍ରି ଆମର ଷ୍ଟାର୍ଟ କରିଛି ବା କେଉଁ ସଂସ୍ଥା ଆମର ଷ୍ଟାର୍ଟ କରିଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Ministry of education. ତ ଏଜୁକେସନ୍ ମିନିଷ୍ଟର ଆମର କିଏ ଅଛନ୍ତି? ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ତାପରେ ଦେଖନ୍ତୁ, who has recently developed the country's first hyper velocity expansion tunnel Jigarthanda S2? ତ ଦେଖନ୍ତୁ, ଯେଉଁ ଜିଗରଥଣ୍ଡା ଭେଲୋସିଟି ଏକ୍ସପେନ୍ସନ୍ ଟନେଲଟାକୁ କିଏ ବନେଇଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? IIT Kanpur. ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, IIT Kanpur. ତାପରେ ଦେଖନ୍ତୁ କ'ଣ ଦେଇଛି। Where will the qualifier matches for FIFA Football World Cup 2026 be held in India? ତ ଦେଖନ୍ତୁ, ଇଣ୍ଡିଆ କ'ଣ କରିବ ନା ଫିଫା ୱାର୍ଲଡ କପ୍ ଯେଉଁ କ୍ୱାଲିଫାୟର ମ୍ୟାଚେସ୍ ହେବ, ଇଣ୍ଡିଆ ଭିତରେ କେଉଁଠି ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ବି, ହାଇଦ୍ରାବାଦ। ତ ତେଲେଙ୍ଗାନାର ହାଇଦ୍ରାବାଦରେ ଆମର କ'ଣ ହେବ? କ୍ୱାଲିଫାୟର ମ୍ୟାଚ୍ ହେବ କତର ଆଉ ଇଣ୍ଡିଆ ଭିତରେ। ଦେଖନ୍ତୁ, who has recently announced financial assistance of Rs 3000 under Mukhyamantri Vayoshri Yojana 2024? ତ 2024ରେ ମୁଖ୍ୟମନ୍ତ୍ରୀ ବାୟୋଶ୍ରୀ ଯୋଜନାକୁ କେଉଁ ଷ୍ଟେଟ୍ ଆମର ଲଞ୍ଚ କରିଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଛି? ଅପସନ୍ ନମ୍ବର ସି, ମହାରାଷ୍ଟ୍ର। ତାପରେ ଦେଖନ୍ତୁ, Where has the central government recently launched the mobile health initiative Kilkari and Mobile Academy? ତ ଦେଖନ୍ତୁ, କିଲକାରି ମୋବାଇଲ ଏକାଡେମୀକୁ କେଉଁ ଷ୍ଟେଟ୍ରେ ଆମର ଲଞ୍ଚ କରାହେଇଛି ହେଲ୍ଥ ଇନିସିଏଟିଭ୍ ପାଇଁ, ହେଲ୍ଥ ପାଇଁ ବୋଲି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମହାରାଷ୍ଟ୍ର ଆଉ ଗୁଜରାଟ। ତ ଅପସନ୍ ନମ୍ବର ଡି ହେବ correct answer, both A and B। ତ ମହାରାଷ୍ଟ୍ର ଆଉ ଗୁଜରାଟ ହେବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, Where has the fossil of flying dinosaur Ceoptera evansi been discovered recently? ତ ଦେଖନ୍ତୁ, ଯେଉଁ ଫ୍ଲାଇଂ ଡାଇନୋସରର ଫୋସିଲ୍ ମାନେ କଙ୍କାଳ ମିଳିଛି, ତାର ନାଁ କ'ଣ ନା ସିଓପ୍ଟେରା ଏଭାନ୍ସି। ଠିକ୍ ଅଛି, ତାକୁ କେଉଁଠି ଆମର କ'ଣ ଡିସ୍କଭର କରାହେଇଛି? ତ ୟାର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ସି, ସ୍କଟଲାଣ୍ଡରୁ ଡିସ୍କଭର କରାହେଇଛି। ବର୍ତ୍ତମାନ ତାକୁ ଲଣ୍ଡନରେ, ଯେଉଁ ଲଣ୍ଡନର ଆମର ଯେଉଁ ମ୍ୟୁଜିୟମ୍ ଅଛି, ସେଇଠି ରଖାହେଇଛି। ତାପରେ ଦେଖନ୍ତୁ, Which is the slowest city according to the TomTom Traffic Index 2023? ତ ଦେଖନ୍ତୁ, 2023ର ଯେଉଁ ଟମଟମ୍ ଗୋଟେ କମ୍ପାନୀ ଅଛି, ଯିଏକି ଟ୍ରାଫିକ୍ ଇଣ୍ଡେକ୍ସ ବାହାର କରିଛି, ସେ ଅନୁସାରେ କେଉଁ ସିଟିରେ ସ୍ଲୋଏଷ୍ଟ ଟ୍ରାଫିକ୍ ମାନେ କମ୍ ଟ୍ରାଫିକ୍ ଦେଖାହେଉଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଏ, ଲଣ୍ଡନ। ତାପରେ ଦେଖନ୍ତୁ, Recently, ISRO has signed an agreement with whom for the training of drone pilot and construction of drone port? ତ ଦେଖନ୍ତୁ, ଡ୍ରୋନ୍ ପାଇଲଟ ମାନଙ୍କ ପାଇଁ ଟ୍ରେନିଂ ଆଉ କନଷ୍ଟ୍ରକ୍ସନ୍ ଡ୍ରୋନ୍ ତିଆରି ପାଇଁ, ପୋର୍ଟ ତିଆରି କରିବା ପାଇଁ ଇସ୍ରୋ କାହା ସହିତ ଆମର ଇଏ କ'ଣ ଯେ ଆଇ ଯେଉଁ ଆମର ସିଗ୍ନେଚର କରିଛି ବା ଏଗ୍ରିମେଣ୍ଟ କରିଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଛି ଆମର? ଅପସନ୍ ନମ୍ବର ବି, ତେଲେଙ୍ଗାନା। ଠିକ୍ ଅଛି। Who has recently received the People's Choice Award for the Wildlife Photographer of the Year? ତ ଦେଖନ୍ତୁ, ପିପୁଲ୍ ଚଏସ୍ ଆୱାର୍ଡ଼ଟା ମିଳିଛି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ପାଇଁ। କାହାକୁ ମିଳିଛି ନା ନିମା ଶ୍ରୀଖାନୀଙ୍କୁ ମିଳିଛି। ତ କେଉଁ ଫଟୋ ପାଇଁ ୟାଙ୍କୁ ମିଳିଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଛି? Option number A, ice bed ପାଇଁ ବୋଲି ୟାଙ୍କୁ ମିଳିଛି। 75,000 ଭୋଟ୍ ୟାଙ୍କୁ ମିଳିଛି ଏଇଥିପାଇଁ ବୋଲି। ଠିକ୍ ଅଛି, ଆଇସ୍ ବେଡ୍ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, Where will the seventh Indian Ocean Conference be held? ତ ସେଭେନ୍ଥ ଏଡିସନ୍ ହେଇଛି କ'ଣ ଆମର ଓସେନ୍ କନଫରେନ୍ସର। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆରେ ଆମର ସେଭେନ୍ଥ ଇଣ୍ଡିଆନ୍ ଓସେନ୍ କନଫରେନ୍ସକୁ ହେଲ୍ଡ କରାହେଇଛି। ତାପରେ ଦେଖନ୍ତୁ, What is the repo rate set by RBI? ତ ଦେଖନ୍ତୁ, ରେପୋ ରେଟ୍ ଅଛି ଆଉ ରିଭର୍ସ ରେପୋ ରେଟ୍ ଅଛି। ତ RBI କେତେ ରେପୋ ରେଟ୍କୁ ସେଟ୍ କରିଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, 6.5%। ତାପରେ ଦେଖନ୍ତୁ, According to the International Energy Agency report, which country is the top country in renewable energy capacity in the world? ତ ୱାର୍ଲଡରେ ରିନ୍ୟୁଏବଲ୍ ଏନର୍ଜି ପାଇଁ କିଏ ଟପ୍ରେ ଅଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଛି? ଅପସନ୍ ନମ୍ବର ଏ, ଚାଇନା। ଠିକ୍ ଅଛି। ତାପରେ ଦେଖନ୍ତୁ, Where has India's biggest theatre festival Bharat Rang Mahotsav started recently? ତ ଦେଖନ୍ତୁ, ଭାରତ ରଙ୍ଗ ମହୋତ୍ସବକୁ ଆମର କେଉଁଠି ଏବେ ଷ୍ଟାର୍ଟ କରାହେଇଛି, ଯେଉଁଟାକି ବିଗେଷ୍ଟ ଥିଏଟର ଫେଷ୍ଟିଭାଲ ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଛି ଆମର? ଅପସନ୍ ନମ୍ବର ସି, ଗୁଜରାଟ। ତାପରେ ଦେଖନ୍ତୁ, ଗୁଜରାଟର କଚ୍ଛ ଡିଷ୍ଟ୍ରିକ୍ଟରେ ସେଇଟାକୁ ମନା ହେଇଛି। ଠିକ୍ ଅଛି, ମନେ ରଖନ୍ତୁ। When has International Safer Internet Day 2024 been observed recently? ତ ଦେଖନ୍ତୁ, ସଫର ଇଣ୍ଟରନେଟ୍ ଡେକୁ କେବେ ମନା ହେଇଛି? ତ ଏହାର କରେକ୍ଟ ଆନ୍ସର୍ ହେବ 6th ଫେବୃଆରୀ କରେକ୍ଟ ହେଇଯିବ। 4th ଫେବୃଆରୀ ଆମର କ'ଣ ଥିଲା? ୱାର୍ଲଡ କ୍ୟାନ୍ସର ଡେ ଥିଲା। ତାପରେ ଦେଖନ୍ତୁ, Who has recently been appointed to the post of Deputy Chief of Army? ତ ଦେଖନ୍ତୁ, ଆମର ଆର୍ମିର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି? ମନୋଜ ପାଣ୍ଡେ। ତ ଡେପୁଟି ଚିଫ୍ କାହାକୁ ଆମର ଆପଏଣ୍ଟ କରାହେଇଛି? ଅପସନ୍ ନମ୍ବର ଏ ହେବ, ସଚିନ୍ଦର କୁମାରଙ୍କୁ ଆପଏଣ୍ଟ କରାହେଇଛି। ଆଉ ଯେଉଁ ଆମର ଡି ଅଛି ଅପସନ୍, ଆର୍ ହରିକୁମାର, ଇଏ କ'ଣ ଆମର ନେଭି ଚିଫ୍ ହେଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, Where was the first BIMSTEC Aquatic Championship event inaugurated recently? ତ ବିମଷ୍ଟେକ୍ ଆକ୍ୱାଟିକ୍ ଚାମ୍ପିଅନସିପ୍କୁ ଇନାଗୁରେଟ୍ କରାହେଇଛି କେଉଁଠି ଆମର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନ୍ୟୁ ଦିଲ୍ଲୀ। ତାପରେ ଦେଖନ୍ତୁ, Where has Union Minister G. Kishan Reddy recently laid the foundation stone of the country's first digital national museum? ତ ଦେଖନ୍ତୁ, ଡିଜିଟାଲ ଭାବରେ ନ୍ୟାସନାଲ୍ ମ୍ୟୁଜିୟମକୁ ତିଆରି କରାହେବ, ଯାହାର କି ଫାଉଣ୍ଡେସନ୍ ଷ୍ଟୋନ୍ ଆମର କି ସଂସ୍କୃତି ଯେଉଁ ମିନିଷ୍ଟର ଅଛନ୍ତି ଜି କିଶନ ରେଡ୍ଡି, ତାକୁ କ'ଣ ଫାଉଣ୍ଡେସନ୍ ଷ୍ଟୋନ୍କୁ ଷ୍ଟାର୍ଟ କରୁଛନ୍ତି। ତ କେଉଁଠି ଏଇଟା ଆମର? ତ ଅପସନ୍ ନମ୍ବର ବି ହେବ, ହାଇଦ୍ରାବାଦ। ତାପରେ ଦେଖନ୍ତୁ, Recently the Border Roads Organisation, BRO, has started the fencing project on which international border? ତ କେଉଁ ଇଣ୍ଟରନ୍ୟାସନାଲ୍ ବର୍ଡ଼ରରେ ଆମର ଫେନ୍ସିଂ ପ୍ରୋଜେକ୍ଟକୁ ଷ୍ଟାର୍ଟ କରିଛି କିଏ? BRO। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଇଣ୍ଡିଆ ଆଉ ମିଆଁମାର ବର୍ଡ଼ର ଉପରେ ଆମର ଏ ଫେନ୍ସିଂ ପ୍ରୋଜେକ୍ଟକୁ ଷ୍ଟାର୍ଟ କରାହେଇଛି। ତାପରେ ଦେଖନ୍ତୁ, Which high speed expendable aerial target HEAT has been recently tested by DRDO? ତ ଦେଖନ୍ତୁ, ହାଇ ସ୍ପିଡ୍ ଏକ୍ସପେଣ୍ଡେବଲ୍ ଏରିଆଲ ଟାର୍ଗେଟକୁ ରିସେଣ୍ଟଲି ଟେଷ୍ଟ କରିଛି DRDO। ତ ତାର ନାଁ କ'ଣ? ୟାର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ସି, ଅଭୟ। ତାପରେ ଦେଖନ୍ତୁ, Recently senior IAS officer Radha Raturi has been appointed the first woman chief secretary of which state? ତ ଦେଖନ୍ତୁ, IAS officer Radha ରତୁରୀଙ୍କୁ କେଉଁ ଷ୍ଟେଟ୍ର ଚିଫ୍ ସେକ୍ରେଟାରୀ ଭାବରେ ବଛାଯାଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଛି ଆମର? ଅପସନ୍ ନମ୍ବର ବି, ଉତ୍ତରାଖଣ୍ଡ। ତାପରେ ଦେଖନ୍ତୁ, Who has recently achieved the title of the world's third largest economic according to the International Monetary Fund? ତ IMF ର ଅନୁସାରେ ପୁରା ୱାର୍ଲଡର ଥାର୍ଡ ଲାର୍ଜେଷ୍ଟ ଇକୋନୋମିକ୍ କେଉଁ ଆମର କଣ୍ଟ୍ରି ବନେଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଛି? ଅପସନ୍ ନମ୍ବର ସି, ଜାପାନ। ତ ଦେଖନ୍ତୁ, IMFର ହେଡ଼କ୍ୱାର୍ଟର କେଉଁଠି ଅଛି ଆମର? ୱାସିଂଟନ ଡିସିରେ ଅଛି। ତ ଫାର୍ଷ୍ଟ କଣ୍ଟ୍ରି କିଏ ଆମର? United state of America. Second ହେବ ଚାଇନା। ଥାର୍ଡ଼ରେ ଅଛି ଆମର କିଏ? ଜାପାନ।
ଫୋର୍ଥରେ ଜର୍ମାନୀ, ଫିଫ୍ଥରେ ଇଣ୍ଡିଆ। ତ ଆମର ଇଣ୍ଡିଆ ଫିଫ୍ଥ ମୋଷ୍ଟ କଣ୍ଟ୍ରି। ତାପରେ ଦେଖନ୍ତୁ, who has recently chaired the 62 session of United Nations Commission for Social Development? ତ ସାମାଜିକ ବିକାଶ ପାଇଁ ଇଣ୍ଡିଆ ତରଫରୁ ଆମର 62 ସେସନ୍ କିଏ ଚେୟାର କରିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଇଣ୍ଡିଆ। ତ ଇଣ୍ଡିଆର କିଏ ଯାଇଛନ୍ତି? ତ ଆମର ରୁଚିରା କମ୍ବୋଜ, ସିଏ ଆମର ଚେୟାର କରିଛନ୍ତି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଇଣ୍ଡିଆ। ତାପରେ ଦେଖନ୍ତୁ, who has recently tested the new surface to sea missile Padasuri 6? ତ ଦେଖନ୍ତୁ, ପାଦସୁରୀ 6ଟା ଆମର କ'ଣ ସର୍ଫେସ୍ ଟୁ ସି ମିସାଇଲ୍ଟା। ତ ୟାକୁ ଆମର କିଏ ରିସେଣ୍ଟଲି ଟେଷ୍ଟ କରିଛି? ତ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number A, North Korea. ତ ନର୍ଥ କୋରିଆର ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି? କିମ୍ ଜୋ ଉନ୍। ତାପରେ ଦେଖନ୍ତୁ, who is the second Indian bowler to recently join the Elite 500 Test Wicket Club? ତ ଏଲାଇଟ୍ 500 ଟେଷ୍ଟ ୱିକେଟ୍ କ୍ଲବ୍ରେ ଆମର କେଉଁ bowler, second Indian bowler join କରିଛନ୍ତି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ରବିଚନ୍ଦ୍ରନ ଅଶ୍ୱିନ। ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, where will India's first helicopter emergency medical service be launched? ତ ହେଲିକପ୍ଟର ଏମର୍ଜେନ୍ସି ମେଡ଼ିକାଲ ଆମର କେଉଁ ଷ୍ଟେଟ୍ରେ ଲଞ୍ଚ କରାହେଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number C, Uttarakhand. ତାପରେ ଦେଖନ୍ତୁ, where was the first meeting of the Global Biodiversity Framework Fund held recently? ତ ଆମର କେଉଁଠି ଗ୍ଲୋବାଲ ବାୟୋଡାଇଭର୍ସିଟି ଫ୍ରେମୱାର୍କ ଫଣ୍ଡ କରାହେଇଛି ମାନେ ରିସେଣ୍ଟଲି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ୱାସିଂଟନ ଡିସିରେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ମୋଷ୍ଟ 50 ଯେଉଁ ଇମ୍ପୋର୍ଟାଣ୍ଟ ଥିଲା ସେଗୁଡ଼ାକ ସରିଯାଇଛି। ଯଦି ଆମ ସେସନ୍ଟି ଭଲ ଲାଗିଛି, ତ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.